ବନ୍ଧୁଗଣ, ଆଜିକାଲି ସାଧାରଣତଃ ସମ୍ବର୍ଦ୍ଧନା ଦିଆଯାଇଥାଏ ନେତାମାନଙ୍କୁ, ଫିଲ୍ମ ଷ୍ଟାରମାନଙ୍କୁ ଅଥବା ସାହିତ୍ୟ ରଥୀମାନଙ୍କୁ, କିନ୍ତୁ ଆମେ ଏଥର ଏପରି ଏକ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବାକୁ ଯାଉଛୁ ଯିଏକି ଜଣେ ସାମାନ୍ୟ ଫାୟାରମ୍ୟାନ, ଆଉ ଯିଏକି ନିଜର ଜୀବନକୁ ବାଜି ଲଗେଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବାକୁ ଦେଇନାହାନ୍ତି, ଆଉ ଯାହାଙ୍କ ପାଇଁ କାଳୀ ଦାଦା ଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଗିରଫ କରିବାକୁ ସକ୍ଷମ ହେଇଛି। ବର୍ତ୍ତମାନ ମୁଁ ଆମର ସ୍ଥାନୀୟ ଏମଏଲଏ ମହୋଦୟଙ୍କୁ ଅନୁରୋଧ କରିବି, ସେ ଅବିନାଶ ବାବୁଙ୍କୁ ମାନପତ୍ର, ଫୁଲତୋଡ଼ା ଆଉ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ଓಂ ସତ୍ୟକାଳୀ ମହାକାଳୀ ଭଦ୍ରକାଳୀ କପାଳିନୀ ଦକ୍ଷିଣ କାଳୀ ମତ ସତ୍ୟକାଳୀ ନମସ୍ତେ ସ୍ୱାହା।
ମାଲୋ ମା।
ଇଲୋ ଇଲୋ ବିକୁ ଦାଦା, କଣ ଲେଖା ହେଇଛି ତୋ ନାଁରେ?
କଣ ଲେଖା ହେଇଛି?
କୁଖ୍ୟାତ ଗୁଣ୍ଡା କାଳୀ ଦାଦା ମର୍ଡର କେସ୍ ପଛରେ ବିକ୍ରମ ଓରଫ ବିକୁର ହାତ ଥିବା ସନ୍ଦେହ।
ଇଏ କେମନ୍ତ ବିକୁ ଦାଦା, ଇଏ ସନ୍ଦେହଟା ପୁଣି କିସ?
ଆଲୋ ବକି, ଇଏ ପୁଲିସ ବାଲାଙ୍କୁ ସନ୍ଦେହ କରିବା କଣ ମନା?
ନାଇଁ ମାନେ କଥା କଣ କି, ସବୁରି ମୂଳରେ ସେଇ ଫଲାନା ବାଲା, I mean paper ବାଲା। ତିଳକୁ ତାଳ କରି ଲେଖିବା ଏଇ ସାମ୍ବାଦିକ ମାନଙ୍କର ଦୋଷ।
ହଁ ମ, ଦେଖୁନ, ଇଏ ପେପର ବାଲା ଗୋଟାଏ ଲେଖିଲେ ଆର ପେପର ବାଲା ଓଲଟାଟା ଲେଖୁଛନ୍ତି।
ମାଲଟା ଫୋପାଡ଼ି ଦିଅ ବିକ୍ରମ ଦାଦା, ବାସ୍ ନିଆଁ ନଥିବ କି ଧୂଆଁ ବି ନଥିବ।
ଟଙ୍କା, ଆରେ ବାବୁ, ସବୁ ଜାଗାରେ ଟଙ୍କା କାମ କରେନି। ଟଙ୍କା ପାଇଁ ଆମ ଭଳିଆ କେତେ ଜଣ ସିନା ନିଜ ମୁଣ୍ଡ ବିକି ଦଉ। ହେଲେ ଆଜ୍ଞା, କେତେ ଜଣଙ୍କ ମୁଣ୍ଡର ଦାମ ଏ ଟଙ୍କାଠୁ ବି ବେଶୀ।
ଚକମା ଚୁର, ତମମାନଙ୍କର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଯାହା କରିବାକୁ ହବ ମୁଁ କରିବି, ମୁଁ।
ଇଲୋ ବିକୁ ଦାଦା, ତମେ ରାଗୁଛ କାହିଁକି ବା? ଗୋଟିଏ କ୍ଷତି ସାଙ୍ଗରେ ଆଉ ଗୋଟିଏ ଲାଭ, ତମେ ଫେମସ ହେଇଯିବ। ଦେଖୁନ, ଯୋଉ କାଗଜରେ ଅମିତାଭ ବଚ୍ଚନ ମନ୍ତ୍ରୀ ମାନଙ୍କର ଫଟୋ ବାହାରେ, ସେଥିରେ ପରା ତମ ଫଟୋ ବାହାରିଛି।
ଦେଖି ଦେଖି।
ଦେଖୁନ, ଦେଖ।
ଶୀଘ୍ର ଶୀଘ୍ର କାମ କର, କାମ କରୁଛ ନା ବା ଖେଳୁଛ ବା? ଏ ମଉସା, ବଡା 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 ବଡା, ହଁ ଟୋକା ଆରେ ଭାଇ।